ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣ ସମସ୍ତଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ଆଜିର ଶ୍ଲୋକ ତପ, ପୁଣ୍ୟ, ଦୁଃଖ ଓ ସୁଖର ପ୍ରକୃତ ଅର୍ଥ କ'ଣ? ନାସ୍ତି ସତ୍ୟ ସମଂ ତପ, ନାସ୍ତି ରାଗ ସମଂ ଦୁଃଖଂ, ନାସ୍ତି ଦାନଂ ସମଂ ପୁଣ୍ୟଂ, ନାସ୍ତି ତ୍ୟାଗଂ ସମଂ ସୁଖଂ। ଶ୍ଲୋକରେ ବର୍ଣ୍ଣନା କରାଯାଇଛି ଯେ ନାସ୍ତି ସତ୍ୟ ସମଂ ତପ। ସାଧାରଣତଃ ଆମେମାନେ ବଣ ଜଙ୍ଗଲକୁ ଯାଇ ଘର ଦ୍ୱାର ଛାଡ଼ି ସନ୍ନ୍ୟାସ ହୋଇ ତପସ୍ୟା କଲେ ଯେ ମୋକ୍ଷ ପ୍ରାପ୍ତି ହେବା, ଏଇଟା ହେଉଛି ପ୍ରକୃତ ଲକ୍ଷ୍ୟ ନୁହେଁ ବା ପ୍ରକୃତ ଅର୍ଥ ନୁହେଁ। ତେଣୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ନାସ୍ତି ସତ୍ୟ ସମಂ ତପଃ। ଯେଉଁ ବ୍ୟକ୍ତି ତାର କଥାରେ, କର୍ମରେ, ଆଚରଣରେ, ବ୍ୟବହାରରେ ସତ୍ୟ ପଥରେ ନ ଯାଉଛି ବା ସତ୍ୟ କଥା ନ କହୁଛି ବା ସତ୍ୟରେ ନ ଚାଲୁଛି, ସେ କେବେ ହେଲେ ତପସ୍ୱୀ ହୋଇପାରିବ ନାହିଁ ବା ତାକୁ ତପ କୁହାଯାଇପାରିବ ନାହିଁ। ତେଣୁ ବର୍ଣ୍ଣନା କରାଯାଇଛି ଯେ ନାସ୍ତି ସତ୍ୟ ସମಂ ତପଃ। ସତ୍ୟ ସଦୃଶ ତପସ୍ୟା ଆଉ ଏ ଦୁନିଆରେ କିଛି ନାହିଁ। ନାସ୍ତି ରାଗ ସମಂ ଦୁଃଖଂ। ରାଗ ଅର୍ଥ ହେଉଛି ଅନୁରାଗ, ଆସକ୍ତି, କାମନା, ବାସନା। ଏଇସବୁ କାରଣରୁ ମଣିଷ କ'ଣ ହୋଇଥାଏ ନା ଦୁଃଖ ପାଇଥାଏ। ତେଣୁ ବୁଦ୍ଧଦେବ କ'ଣ କହିଛନ୍ତି ଯେ କାମନା ହିଁ ଦୁଃଖର କାରଣ। ଅନ୍ୟାନ୍ୟ ସମସ୍ତ ସାଧୁସନ୍ଥ ସନ୍ନ୍ୟାସୀମାନେ ମଧ୍ୟ କହିଛନ୍ତି ଯେ ଆସକ୍ତି ବା ଆଶା ବା କାମନା ହେଉଛି ପ୍ରକୃତ ସବୁ ଦୁଃଖର କାରଣ। ତେଣୁ ଶ୍ଲୋକରେ ବର୍ଣ୍ଣନା କରାଯାଇଛି ନାସ୍ତି ରାଗ ସମಂ ଦୁଃଖଂ, ନାସ୍ତି ଦାନಂ ସମಂ ପୁଣ୍ୟଂ। ସାଧାରଣତଃ ଆମମାନେ କହନ୍ତି ଯେ ଯେକୌଣସି ପାର୍ଥିବ ବସ୍ତୁ ଯଦି ଦାନ କରାଯାଏ, ତାହେଲେ ସେଇଟା ହେଉଛି ମହତ ପୁଣ୍ୟ। କିନ୍ତୁ ତାର ପ୍ରକୃତ ଅର୍ଥ ସେୟା ନୁହେଁ। ଦାନ ସାଧାରଣତଃ ଆମେମାନେ ଅନ୍ନ ଦାନ କରନ୍ତି, ବସ୍ତ୍ର ଦାନ କରନ୍ତି, କୌଣସି ପାର୍ଥିବ ବସ୍ତୁ ଦାନ କରିଥାନ୍ତି, କିନ୍ତୁ ତା ଦ୍ୱାରା ଯେ ପୁଣ୍ୟ ହେବ ତା ନାହିଁ। ସବୁଠାରୁ ବଡ଼ ଦାନ ହେଉଛି ଜ୍ଞାନ ଦାନ। ଜ୍ଞାନ ଦାନ ହେଉଛି ସବୁଠାରୁ ଶ୍ରେଷ୍ଠ, ବିଦ୍ୟାଦାନ ସବୁଠାରୁ ହେଉଛି ଶ୍ରେଷ୍ଠ। ତେଣୁ ଯଦି କେହି ପୁଣ୍ୟ ଅର୍ଜନ କରିବାକୁ ଚାହେଁ, ତାହେଲେ ସେ ଅନ୍ୟକୁ ସଦ୍ବିଚାର, ସଦ୍ବୁଦ୍ଧି, ବିଦ୍ୟା ଏବଂ ଜ୍ଞାନ ଦାନ କରିବା ଉଚିତ। ପୁନଶ୍ଚ ବର୍ଣ୍ଣନା କରାଯାଇଛି ଯେ ନାସ୍ତି ତ୍ୟାଗ ସମଂ ସୁଖଂ। ଯଦି ଦୁନିଆରେ କେହି କିଛି ସୁଖ ପାଇବାକୁ ଚାହେଁ ବା ହର୍ଷିତ ହେବାକୁ ଚାହେଁ ବା ଆନନ୍ଦିତ ହେବାକୁ ଚାହେଁ, ତାହେଲେ ସେ ସବୁଠାରୁ ବଡ଼ ତ୍ୟାଗୀ ହେବା ଉଚିତ। କୌଣସି ଜିନିଷ ପ୍ରତି ଆସକ୍ତି ରଖିବା ଉଚିତ ନୁହେଁ, କୌଣସି ଜିନିଷ ପ୍ରତି ତାର ଆକର୍ଷଣ ରହିବା ଉଚିତ ନୁହେଁ। ତେଣୁ ବର୍ଣ୍ଣନା କରାଯାଇଛି ଯେ ତ୍ୟାଗ ହିଁ ପ୍ରକୃତ ସୁଖ। ତ୍ୟାଗାତ ଶାନ୍ତି ନିରନ୍ତରଂ। ଯିଏ ଯେତେ ତ୍ୟାଗ କରିପାରିବ, ସେ ସେତେ ସୁଖ ଏବଂ ଶାନ୍ତି ଅର୍ଜନ କରିପାରିବ।